ଆମେ ସବୁ ଭଉଣୀ ମିଶି ମାଉସୀ ଘରେ କେମିତି ପାଣି ଆଣୁଛୁ ଦେଖନ୍ତୁ ସାଙ୍ଗମାନେ। ତ ହ୍ୟାଲୋ ହ୍ୟାଲୋ ଫ୍ରେଣ୍ଡ, ଏଠି ହେଲା ଆମେ ଗତ ଭିଡ଼ିଓରେ ଦେଖିଥିଲେ ହେଲା ଆମେ ପାଟନାରେ ଓହ୍ଲେଇଥିଲୁ ବସ୍ରୁ। ଓହ୍ଲେଇକି ହେଲା ଏଠି ମାଉସୀ ଘର ପାଇଁ କିଛି ଜିନିଷ କିଣି ନେଇଥିଲୁ। ଆଉ ଜିନିଷ କିଣିକି ହେଲା ଏଠି ଆମେ ପଳେଇ ଆସିଥିଲୁ ଅଟୋରେ ମାଉସୀ ଘରକୁ। ଆଉ ଘରକୁ ପହଞ୍ଚି ସାରିକି ହେଲା ମାଉସୀମାନଙ୍କୁ ପ୍ରଣାମ କରିଦେଇଥିଲୁ। ଆଉ ତାପରେ ଏଇଠି ହେଲା ଆମ ବଡ଼ ମାଉସୀ ଯେହେତୁ ଘରେ ନଥିଲେ, ପରେ ଆସିଲେ, ତ ତାଙ୍କୁ ବି ପ୍ରଣାମ କରିଦେଇଥିଲୁ। ତାପରେ ଏଇଠି ଆମ ବଡ଼ ମାଉସୀ ଝିଅ ଜମା କ୍ୟାମେରା ସାମ୍ନାକୁ ଆସୁନି, ମାନେ ଏତେ ଲାଜ କରୁଛି ଯେ ଆଉ ଜମା ଆସିବା ପାଇଁ ହିଁ ସେ ଚାହୁଁନି। ଆଉ ତାପରେ ଏଇଠି ହେଲା ପୋଖରୀରେ ହେଲା ଆମ ଭଉଣୀମାନେ ହେଲା କେମିତି କାମ କରୁଛନ୍ତି ଦେଖନ୍ତୁ ସାଙ୍ଗମାନେ। ତାପରେ ଏଇଠି ଲଙ୍କା ଗୁଡ଼ା ମୁଁ ଦେଖାଉଥିଲି, ଏତେ ଲଙ୍କା ଫଳିଥିଲା। ଆଉ ଏମାନେ ଦୁଇ ଜଣ କାମ କରୁଥିଲେ, ତ ସେମାନେ ଖାଇନଥିଲେ ଆଇସ୍କ୍ରିମ୍, ସେଥିପାଇଁ ୟାଙ୍କୁ ପରେ ଦେଇ ଦେଇଥିଲେ। ଆଉ ତାପରେ ସମସ୍ତେ ମିଶି ଆମେ ପାଣି ଆଣି ଆସିଥିଲୁ। ଆଉ ଦେଖନ୍ତୁ ସାଙ୍ଗମାନେ, କେମିତି ପାଣି ଆଣୁଛୁ। ସମସ୍ତେ ମିଶିକି ଏକାଥରେ ପାଣି ଆଣି ଆସିଥିଲୁ, ତ ହେଇଯାଇଥିଲା। ଆଉ ତାପରେ ଏଇଠି ବାଡ଼ିରେ ହେଲା ମାଉସୀମାନେ ପାଣି ଦେଉଥିଲେ, ବାଇଗଣ ଲଗେଇଥିଲେ ଯେହେତୁ। ଆଉ ପାଣି ଦେଇ ସାରିକି ଏଇଠି ହେଲା ସନ୍ଧ୍ୟାବେଳେ ସାଙ୍ଗମାନେ, ଆମ ମାଉସୀ ଘରେ ଜଣେ ଭାଇ ସେ ସୁଇଚ୍ ଦେଇକି ହେଲା ତାରରେ କ'ଣ କରୁଥିଲେ, ତ କରେଣ୍ଟ ଖାଇଯାଇଥିଲେ। ତାପରେ ହେଲା ଆମ